Now it's the time for my gift. ତ ଫାଇନାଲି ଭାଉଜଙ୍କ ପାଇଁ ମୋ ତରଫରୁ ଯେଉଁ ଗିଫ୍ଟ ଥିଲା, ମାନେ ମୁଲକି ବାହାନାରେ ମୁଁ ଭାଉଜଙ୍କୁ ହିଁ ଗିଫ୍ଟ କରିଛି। ତ ଦେଖନ୍ତୁ, ଗିଫ୍ଟ ଭିତରେ କ'ଣ ଅଛି, ଟିକେ ସମସ୍ତଙ୍କୁ ପଚାରି ନେବା, ସମସ୍ତେ ଗେସ୍ କରିପାରୁଛନ୍ତି କି ନାହିଁ।
କ'ଣ ଅଛି ୟା ଭିତରେ? ଯେତିକି ସବୁ ଏକ୍ସପେକ୍ଟେସନ କରୁଛନ୍ତି, ପୁରା ଜିରୋ ଆସିବ। ତାପରେ ଖେଳନା। ରୁହ ରୁହ ରୁହ, ଅଟକ। କ'ଣ ଥିବ ବୋଲି ଭାବୁଛ କୁହ ତମେ? ନାନୀ, ତମେ କ'ଣ ଭାବୁଛ କୁହ। ତମେ ସମସ୍ତେ ଟିକେ କୁହ ତ, କ'ଣ ଥିବ ବୋଲି?
ବସବାର, ଖେଲବାଟା, କାଣା ସବୁ ଧରା ହେଇଥିବା।
ସମସ୍ତଙ୍କ ଗେସ୍ ଠିକ୍ ହଉଛି, ଭୁଲ ହଉଛି, ଏବେ ଦେଖାଯିବ। କ'ଣ ଥିବ? ଡଲ୍ ଥିବ। ଓ ସରି, ଡଲ୍।
ଫାଇନାଲି ଭାଉଜଙ୍କୁ ମୋ ଗିଫ୍ଟଟା ବହୁତ ପସନ୍ଦ ଆସିଲା, କାରଣ ଆପଣମାନେ ତାଙ୍କ ମୁହଁର ରିଆକ୍ସନରେ ଦେଖିପାରୁଥିବେ ଭାଉଜଙ୍କୁ କେମିତି ଲାଗୁଛି। କାରଣ ଭାଉଜଙ୍କୁ ଏଇ ଷ୍ଟାଣ୍ଡଟା ବହୁତ ହି ଆଗରୁ ଦରକାର ଥିଲା। ତ ଭାଉଜ ସବୁବେଳେ କୁହନ୍ତି, ମୁଁ ଏଇଟା ଆଣିବି ଆଣିବି, ବଟ୍ ସେ କେବେ ବି ଅନଲାଇନ୍ରେ ଅର୍ଡ଼ର କରିପାରନ୍ତିନି, କାରଣ ସେ ଭୁଲିଯାଆନ୍ତି। ନହେଲେ ଏମିତିରେ ବହୁତ ଜିନିଷ ଅର୍ଡ଼ର କରନ୍ତି, ବଟ୍ ସେମ୍ ଜିନିଷ ଏଇ ଷ୍ଟାଣ୍ଡଟା ଆଣିବାକୁ ସେ ଭୁଲିଯାଆନ୍ତି। ବଟ୍ ତାଙ୍କୁ ଏଇ ଷ୍ଟାଣ୍ଡଟା ବହୁତ ପସନ୍ଦ ଥିଲା। ତ ଫାଇନାଲି ଝିଅକୁ ତ ବହୁତ ସାରା ଗିଫ୍ଟ ମିଳିଛି, ତ ଝିଅ ବାହାନାରେ ମୁଁ ଭାଉଜଙ୍କୁ ହିଁ ଗିଫ୍ଟ କରିଦେଲି ଗୋଟେ। ତ ଫାଇନାଲି ଭାଉଜ ସକ୍ଡ, ନଣନ୍ଦ ରକ୍ଡ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ thanks for watching.